ଭାଇ, ଚୁଲି ରାନ୍ଧିବାଟା ବଡ଼ କଷ୍ଟ, ଏଇ ଧୂଆଁରେ ରହିବୁନି। ଗ୍ୟାସ୍ ଅନ୍ କଲେ ଗ୍ୟାସ୍ ବି ଆଣିଲେ ବି ଲେଟ୍ରେ ଆଉଛି। Hello guys, welcome my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଭାଇମାନେ, ଆଜି ବ୍ଲଗ୍ଟା ଭାଇ ଆଜି କିଛି ନୂଆ ହେବାକୁ ଯାଉଛି। କ'ଣ ପାଇଁ ନା ଭାଇ, ସକାଳୁ ଆଜି ବ୍ଲଗ୍ଟା ବନେଇଛି। ଭାଇ, ଫାଷ୍ଟ ଷ୍ଟାର୍ଟିଂରେ ଆପଣମାନଙ୍କୁ ଜୟ ଜଗନ୍ନାଥ। କ'ଣ ପାଇଁ ନା ଭାଇ, ଦେଖିବେ ଭାଇ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ତ ରାଧାକୃଷ୍ଣଙ୍କ ଦେଖାଯାଉଥିବ। ଭାଇ, ଫାଷ୍ଟ ବ୍ଲଗ୍ ଫାଷ୍ଟ ତ ନାହିଁ, ସକାଳ ମର୍ଣ୍ଣିଂ ବ୍ଲଗ୍। ଚଲ ଭାଇ, ଦେଖିବା କ'ଣ କରୁଛି ମୋ ଭଉଣୀ। କ'ଣ ହେଲା?
10 ଥର ମୁଁ ଏପଟ ସେପଟ ହେଇପାରୁନି। କେତେ କହୁଛ ନା?
ଭାଇ, ଚୁଲି ରାନ୍ଧିବାଟା ବଡ଼ କଷ୍ଟ, ଏଇ ଧୂଆଁରେ ରହିବୁନି। ଗ୍ୟାସ୍ ଅନ୍ କଲେ ଗ୍ୟାସ୍ ବି ଆଣିଲେ ବି ଲେଟ୍ରେ ଆଉଛି। ଦେଖିବା ତ ଏମିତି ଅବସ୍ଥାରେ ରାନ୍ଧୁଛୁ ଆମେ। ଭାଇ, ଚୁଲି ରାନ୍ଧିବାଟା କଷ୍ଟ ନାହିଁ, ଏ ଯେଉଁ ଧୂଆଁ ହେଇଯାଉଛି ନା ମଝିରେ ମଝିରେ, ବେଶୀ କଷ୍ଟ ଲାଗୁଛି। ହେଲେ ବି ଜଳୁନି, କ'ଣ ହେଇଯାଉଛି। ଯା।
କି ତ?
ଶୁଭୁଛି ମୋ ଧୀରେ କରି।
କହୁନୁ।
କ'ଣ ରାନ୍ଧୁଛି? କ'ଣ ତରକାରୀ?
ଭେଣ୍ଡି ଆଳୁ ଭଜା ପୁରା।
ଭେଣ୍ଡି ଆଳୁ ଭଜା।
ବାବୁ, ଧୂଆଁ କରନା ହେଲା, ନହେଲେ ଧୂଆଁ ଧୂଆଁ ବାସ୍ନା ହବ।
ତାର ଆଉଥରେ ମୋତେ କହୁଛି ଧୂଆଁ କରନି। ମୁଁ କ'ଣ ଜାଣି ଶୁଣି କହୁଛି? ତ ଫୁଙ୍କ ନଳାରେ ଫୁଙ୍କିବାକୁ ପଡ଼ିବ ଆହୁରି।
ମତେ ଏଠି ପଇସା ରଖିବା କାମ କରିବ ଲୋକ
କି ଧୂଆଁ!
ମୁଁ କହିଲି ଧୀରେ ଜାଳେ, ତୁ ଡାଇରେକ୍ଟ ଗ୍ୟାସରେ ଜାଳେ, ଭଜା ପୋଡ଼ି ହେଇଯିବ।
ନା, କାଠ ଲାଗିଥିଲା, ଜଳିଗଲା।
ହେ ଭଗବାନ!
ଆଉ ଭାଇମାନେ, ଦେଖିଲି ଫାଷ୍ଟ ଆପଣ ଭାଇମାନେ ଦେଖିପାରୁଥିବେ ଆମର ଆମ୍ବ। ଭାଇ କିଣି ଆଣିଥିଲୁ, ଏଇ ବଡ଼ ଆମ୍ବ ଯାକ ଖରାପ ହେଇଗଲା। ଏଇ ଆମ୍ବ ଦେଖ, ଆମ୍ବ ଦେଖ, ଆମ୍ବ ଭାଇ, ଆମ୍ବ ଦେଖ, ଆମ୍ବ ଭାଇ ମସ୍ତ ଅଛି ଭାଇ ଆମ୍ବ। ଭାଇ, ଆମ୍ବ ଦେଖ ଭାଇ, ଆମ୍ବ ପୁରା ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ହେଇଗଲା ତରକାରୀ।
ତ ପୋଡ଼ିଦେଲୁ।
ଭାଇ, ଝାଳ
ଆଉ ପାଣି ପକେଇବାକୁ।
ଝାଳ ହେଇଯାଉଛି।
ଆଉ ମୁଁ ଗାଳି ଶୁଣିଲେ ତୁମେ ବୁଲାରେ ଗାଳି ଶୁଣିଲ।
କିଏ?
ତୁ। ମୁଁ କହି ତୁ ଆ ପଡୁଛୁ।
ତରକାରୀ ମୁଁ ପଡ଼ିଲି।
ଆଉ ତୁ କଣ ପାଇଁ ନିଆଁ ଜାଳୁ ଦଉଥିଲୁ ଅଧିକ କି?
ଧୂଆଁ ହଉଥିଲେ ନିଆଁ ଲଗେଇଲେ, ଆଉ ତାରେ ବି ମରା ଭୁଲ।
ନିଆଁ ଲଗେଇଲୁ ଯେ ମୁଁ ତତେ କହିଲି ଧୀରେ ଧୀରେ ଜାଳ, ଧୀରେ ଧୀରେ ଜାଳ। ତୁ କଣ କଲୁ? ଜୋର ଜୋର ଜାଳିଲୁ। କଣ ସବୁ
ଚୁଲି ପାଖକୁ ଯିବାଟା ଭୁଲ ହେଲା ନାଇଁ, ଚୁଲି ପାଖକୁ ଯିବାଟା ବଡ଼ ଭୁଲ।
ବାବୁ, ଲୁଣ।
ତରକାରୀ ହେଇଗଲା, ତରକାରୀ ହେଇଗଲା ନାହିଁ। ଆଉ ଯିବ ଲୁଣ। ଲୁଣ ସଫା ନାହିଁ ଭାଇ, କୋଉଠି ବି ସଫା ନାହିଁ।
ଏଇ।
ଏଇଟା ଆସିଲା।
ସବୁ କଲା ପରେ ସଫା କରୁ ନା ଆଉ।
ହୁଁ।
ଲୁଣ ପକେଇଛି ନା ମନେ।
ଲୁଣ ପକେଇଛି ନା ନାଇଁ ଦେଖିକି ପକା। ଭାଇ, ଲୁଣ ପକେଇଛି ନା ନାଇଁ? ଭାଇ, ଲୁଣ ପକେଇଛି କି ନାଇଁ ଆକୁ ବି।
ଓ ରିଏଲ, ତୁ ଏତେ ମହାନୁଭବ ଜ୍ଞାନୀ ହେଇନା ରେ ବୋପା। ମୁଁ ସତରେ ମତେ ମନେ ପଡୁନି ଲୁଣ ପକେଇଛି ନା ନାଇଁ।
ଲୁଣ ପକେଇଛି ନା ନାଇଁ ହେଲେ।
ବାବୁ, ଟିକେ ଚାପ ତ।
ଭାଇ, ତରକାରୀ ହେଇଗଲାଣି, ଲୁଣ ପଡୁଛି ନା ନାଇଁ ଡାଉଟ୍।
ଆରେ, ମୋର ମନେ ପଡୁନି, ମୁଁ କେତେ କାମ କରୁଛି ଦେଖ।
ହଁ।
ସିଝି ନଥିବ ପୁରା ପକେଇନା।
ଭାଇ, ଲୁଣ ପଡୁନି ତରକାରୀ, ଲୁଣ ପଡୁନି। ଇଆଡ଼େ ଜଣା ବି ନାହିଁ ଲୁଣ ପଡୁଛି ନା ନାଇଁ। ହଁ, ଲୁଣ ପଡ଼ିଲା ତରକାରୀ।
ଏବେ ଆଉ ହଁ, ଏବେ ଆଉ ଜାଳୁ ନାହିଁ ହେଲା, ଖାଲି ଘାଣ୍ଟୁ।
ହୁଁ?
ଏବେ ଜାଳୁ ନାହିଁ, ଖାଲି ଘାଣ୍ଟୁ ହେଲା ନା।
ମୁଁ ଆଉ ଜାଳି
ଆଉ ହିନ୍ଦୀ ପୁରା ଚାରିଟା କାଠ
ତ ଭାଇ, ମୁଁ ରାନ୍ଧିବାର ଯୋଗ ଗ୍ୟାସ୍ ଆଣ, ମୁଁ ରାନ୍ଧି, ନହେଲେ ରାନ୍ଧି ନାହିଁ। ଗ୍ୟାସ୍ ଆଣିଲେ ବି ରାନ୍ଧି।
ଗ୍ୟାସ୍ ଆଣିଲେ ଭଲ ରୋଷେଇ କରି ଖାଇବେ। ଆଉ ଭାଇ, ଏଇଥିରେ କିଏ ଖାଇବ ଭାଇ? କେମିତି ଝାଳ ହେଉଛି। ଆଉ ଭାଇ, କ'ଣ କହୁଥିଲି ନା,